ସକାଳୁ ସକାଳୁ ମୁଁ ଦୌଡ଼ି ଦୌଡ଼ି ଆସିଛି ଉପରକୁ। ଦୌଡ଼ି ଦୌଡ଼ି ଏଥିପାଇଁ ଆସିଛି, ଜାଣିଛ ନା କୋଉଥିପାଇଁ? ମୁଁ ଏବେ ଜଷ୍ଟ ଉପରକୁ ଆସିଥିଲି, ଆଜି ଖରା ହେଉଛି, ପାରାମାନଙ୍କୁ ଦେଖିବାକୁ ଛାଡ଼ିବେଲି। କିନ୍ତୁ ଦେଖନ୍ତୁ, ଗୋଟେ ବଢ଼ିଆ ଖୁସି ଖବର ଆପଣମାନଙ୍କ ପାଇଁ। କେତେ ସାରା ରାବିଟଟା ଛୁଆ ଦେଇଛି, କିନ୍ତୁ କୋଉଠି କୋଉଠି ପଡ଼ିଛନ୍ତି। କାର ହେଇଗଲା ରେ, ଖରା ମରାରେ ପଡ଼ିଯାଇଛନ୍ତି କେତେ ସାରା କୁନି କୁନି। ବଞ୍ଚିଛନ୍ତି ତ? ଇଏ ତ ବଞ୍ଚିଛି ଗୋଟେ, ଗୋଟେ, ଦୁଇଟା, ତିନିଟା। ଏ ମା ଲୋ, ଏବେ ଜଷ୍ଟ ଜନ୍ମ ହେଇଛନ୍ତି କି କ'ଣ? ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଏ ଭଗବାନ, ପାଞ୍ଚଟା, ଛଅଟା, ପାଞ୍ଚଟା ଛଅଟା ଛୁଆ ହେଇଛନ୍ତି। ଆଉ କୋଉଠି ନାହାନ୍ତି ତ? ଆଉ କୋଉଠି ନାହାନ୍ତି ତ? ମୁଁ ଏମିତି ଛାଡ଼ି ଦେଇକି ଯାଇଥିଲି ତାଙ୍କୁ, ପ୍ରୋବ୍ଲେମ୍ ହେଇଗଲା। ଆଉ କୋଉଠି ନାହିଁ ତ? କୋଉଠି ବି ନାହିଁ। ତା ମାମାଟାକୁ ଆକ୍ଚୁଆଲି ତା ଭିତରେ ରଖିକି, ୟାର, କେମିତି କ'ଣ କରିବାକୁ, ମୁଁ ତ ମୁଣ୍ଡ କିଛି କାମ କରୁନି। ସବୁ ଏପଟ ସେପଟ କରି ପକେଇ ଦେଇଛନ୍ତି। ମୁଁ କାଲି ଟୁଙ୍ଗୁରୁ ମନ ଦୁଃଖ ହେଲା, ସେକେଣ୍ଡ ହାଫ୍ରେ ଆଉ ଆସିନି, ଯାହାଫଳରେ ଏମିତି ହେଇଯାଇଛି। ତୁ କୁଆଡ଼େ ଆସୁଛୁ? ତୁ ନାହିଁ, ତୁ ଆସିବୁ ନା, ଛୁଆମାନଙ୍କୁ ଖାଇ ଦେଉଛୁ, ଯା ଏଠୁ। ଛୁଆ ଏଇ ଭିତରେ ସବୁ ଅଛନ୍ତି, ହେଲା, ଏଇ ଭିତରେ ସବୁ ଥାଆନ୍ତୁ, ହେଲା। ତ ଛୁଆଙ୍କୁ ସବୁ ଗୋଟେ ଜାଗାରେ ରଖିଦେଲି ପୁରା। ସେଠା ମୁଁ ଆଣିଦେଉଛି ଖାଇବା, ଘାସ, ପାଣି ମୁଁ ସବୁ ଆଣିଦେଉଛି। ତ ଛୁଆକୁ ସେଇଠି ରଖ ବେଟା, ତୁ ଜମା ଇଏ କରନି। ଯେଉଁଦିନ ଆସିଥିଲା ମୁଁ ସେଇଦିନ ତାକୁ ମାନେ ସେ ଯେଉଁ ଇଏ ଦେଇଥିଲି ନା, ଚୁଟି ଉପାଡ଼ୁଥିଲା। ମୁଁ ଭାବୁଥିଲି କ'ଣ ପାଇଁ ଏମିତି ହେଉଛି, କ'ଣ ପାଇଁ ଏମିତି ହେଉଛି। ମେ ବି ଆକ୍ସେପ୍ଟ କରିବ ନ କରିବ। ମୁଁ ଏତେ ଜଲ୍ଦି ଛୁଆ ଦେଇଦେବି ବୋଲି ଭାବିନଥିଲି କେବେ। ଭିତରକୁ ଯାଇକି ମୋତେ ଏବେ ଘାସ ଆଣିବାକୁ ପଡ଼ିବ। ଏଠି ତ ଆଉ କେଉଁଠି ନାହିଁ, ତେଣୁ ଭିତରକୁ ଜମ୍ପ କରି ଯିବାକୁ ପଡ଼ିବ, କାରଣ ଖାଲୁଆ ହେଇଛି, ଅସନା ହେଇଥିବ ନା। ଚପଲ ପିନ୍ଧି ଯାଇକି ଏଇଠୁ ଘାସ ଆଣିକି ତାକୁ ଦେବାକୁ ପଡ଼ିବ, ଫ୍ରେଶ୍ ଫ୍ରେଶ୍ ଘାସ ସେ ଖାଇବେ, ତାକି ବହୁତ ଘାସ ଖାଇଲେ ହିଁ ଛୁଆକୁ କ୍ଷୀର ହେବ ବା କ୍ଷୀର ଦେବେ, ବଡ଼ ବଡ଼ ହେଇଯିବେ ଜଲ୍ଦି ଜଲ୍ଦି ଛୁଆ। ଆମ ମିନି ଜୁରୁ ଛାତ ଉପରେ ଦୌଡ଼ିବି ଦୌଡ଼ି ବହୁତ ସାରା ଛଅଟା ସାତଟା ଦେଇଛନ୍ତି। ଏତେ ସାରା ଘାସ ନେଇ ଆସିଲି, ଫ୍ରେଶ୍ ଫ୍ରେଶ୍ ଘାସ, ଏତେ ସାରା ଘାସ। ଚାଲନ୍ତୁ ତାକୁ ଦବା, ଦେଖିବା ସେମାନେ ଖାଉଛନ୍ତି ନା ନାହିଁ। ବଟ୍ ମୋତେ ଡର, ଜେନୁଇନଲି ଡର, ସେ ତା ଛୁଆକୁ ଆକ୍ସେପ୍ଟ କରୁଛି ନା ନାହିଁ। କାରଣ ଗୋଟେ ଜାଗାରୁ ଗୋଟେ ଜାଗା ସିଫ୍ଟ କଲେ ରାବିଟ୍ ମାନେ ତାଙ୍କ ଛୁଆକୁ ଆକ୍ସେପ୍ଟ କରନ୍ତିନି। ଟିକେ ବଡ଼ ହେଇଥିଲେ ସେ ତା ମା ପାଖକୁ ଯାଇ କ୍ଷୀର ପିଇଦିଏ। ଫିର୍ ବି ଦେଖିବା, ଟ୍ରାଏ କରିବା। ଖାଉ, ତା ମା ତ ଖାଉଛି, ଦେଖାଯାଉ ଖାଇଲେ ସଫିସିଏଣ୍ଟ ଖାଇବା ହେଲେ, ପୋଷଣ ହେଲେ ଏ ଛୁଆମାନଙ୍କୁ ଦେବ। ମୋତେ ଡର ଲାଗୁଛି, କେତେଟା ଛୁଆ ଦେଖିଛନ୍ତି ନା, କେତେ କୁନି କୁନି, ପୁଣି ଯେଉଁ ଜଷ୍ଟ ଆଜି ହିଁ ଜନ୍ମ ହେଇଛନ୍ତି ବୋଧେ, ଏବେ ବୋଧେ। ଇଏ ବି ବହୁତ ଛୋଟିଆ ଛୋଟିଆ ମ, ବହୁତ କୁନି କୁନି। ଇଏ ଚାରିଟା ବୋଧେ ଏଇଟା ଲାଷ୍ଟକୁ ଜନ୍ମ ହେଇଛି। ଏଇଟା କୁନୁଟ ଓଲୋ, କ'ଣ ହେଉଛି ରେ ଭାଇ, କେମିତି ଦେଖାଯାଉଛନ୍ତି ପୁରା, ତାଙ୍କ ଦେହରେ ଚୁଟି ବି ନାହିଁ। ଏତେ ପାଖରୁ ପ୍ରଥମ ଦେହରୁ ମୁଁ କେବେ ଦେଖିନଥିଲି। ସେମାନେ ତୁଳା ଫୁଳା ଭିତରେ ରହନ୍ତି କି କ'ଣ? ତା ମା ତାକୁ କେମିତି ରଖିଛି। ହଉ, ଏଇଠି ତୁ ଖାଇସାରିକି ଯାଇକି ତାଙ୍କୁ କ୍ଷୀର ଦେବୁ, ଠିକ୍ ସେ। ମୁଁ ଆସିକି ମଝିରେ ମଝିରେ ଦେଖୁଛି ପୁରା। ୱେଦରଟା ଆଜି ଭଲ ଥିବାରୁ ଏମାନଙ୍କୁ ବି ମୁଁ ଛାଡ଼ି ଦେଇଛି। ଆଜି ଟିକେ ଖରା ଅଛି, ବଢ଼ିଆ ୱେଦର ଅଛି ଉପରେ ଦେଖନ୍ତୁ। ଚାଲ ଏମାନଙ୍କୁ ଟିକେ ଘଣ୍ଟେ କେତେ ଛାଡ଼ିଦେବା, ଆଟଲିଷ୍ଟ ଘଣ୍ଟେ କେତେ ଉଡ଼ିକି ଯାଆନ୍ତୁ। ଉଡ଼ା ପାରା ଗୁଡ଼ା ଜାଣିଥିବେ, ନ ଉଡ଼ି ପାରିଲେ ତାଙ୍କ ଦେହ ଖରାପ। ଟିକେ ଖରା ଖାଆନ୍ତୁ, ଉଡ଼ିକି ଆସନ୍ତୁ, ତାପରେ ଏମାନଙ୍କୁ ଭିତରେ ପୁରେଇବା। ଉଡ଼ିଗଲେ ଦେଖନ୍ତୁ, ଆଜି ସବୁ କେତେ ଗୁଡ଼ା ଉଡ଼ିଗଲେ, ବଢ଼ିଆ ଉଡ଼ୁଛନ୍ତି, ବଢ଼ିଆ ଆକାଶ, ଖୋଲା ଆକାଶକୁ କେମିତି ଦେଖାଯାଉଛନ୍ତି। ଆସିଗଲେ ଦେଖ, କେତେ welcome କରୁଛନ୍ତି। କ'ଣ ହେଲା ବାବା, କ'ଣ ହେଲା, କ'ଣ? ଓଲୋ ଓଲୋ, ଆ ଆ, ହଉ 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 ହଉ, ହେଲା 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 ହେଲା, ଠିକ୍ ଅଛି। ସେମାନେ ତାଙ୍କ ବାଟରେ ଅଛନ୍ତି, ତୁ କ'ଣ କରୁଛୁ ଏଠି? ଭାଇ ସାହାବ, ଭାଇ ମାରିବେ ତତେ, ଜାଣିଛୁ ନା? ତତେ କିଏ ଚୋରି କରେ ସତରେ କୋଉଦିନ ନେଇଯିବ ବାବା। ଏ ଦେଖ ଦେଖ, ତାକୁ ଦେଖ, ମୋ କଥା ଶୁଣୁ ବି ନାଉ ନା। ଚାଲ ଭିତରୁ ଚାଲ, ଆଇଲୁ ଆଇଲୁ, ଆ ଆ ଆ। ଅଛୁ ନା, ବହୁତ ଅଛୁ ନା। କୁଆଡ଼େ ଯାଇଥିଲ ସକାଳୁ ସକାଳୁ? କୁଆଡ଼େ ଯାଇଥିଲ? ହଁ, ସକାଳୁଟାରୁ କୁଆଡ଼େ ଯାଇଥିଲ ଟିକେ କହିବ ଟିକେ। ଏଇ ବାବା, କୁଆଡ଼େ ଯାଇଥିଲୁ, କୁଆଡ଼େ ଯାଇଥିଲୁ? ତୁ ମୋ କଥା ବି ଶୁଣୁନୁ, ମୋର କିଛି ବି ଶୁଣୁନୁ। ହଁ, ମୋ କଥା କାହିଁ ଶୁଣୁନୁ? କ'ଣ ପାଇଁ ଶୁଣୁନୁ ମୋ କଥା? ସେ ଶୁଣ ଟିକେ, ଶୁଣ ଟିକେ, ଏପଟରେ ଶୁଣୁ। ତୋର ସକାଳୁ କିଛି କାମ ଧନ୍ଦା ନାହିଁ, ଉଠିକି ଏଇମାନଙ୍କୁ ଆସି ଦେଖୁଛୁ ସବୁ। ହଁ, ସବୁ ଦେଖିକି ସମସ୍ତଙ୍କ ପରିଧ୍ୟାନ କରୁଛୁ। ଘର ଭିତରେ ତିନିଟା କୁକୁଡ଼ା ଛୁଆ ପଶି ଯାଇଛନ୍ତି, ବାଟ ପାଉନାହାନ୍ତି। ସେପଟେ କୁଆଡ଼େ ପଶୁଛ? ଏପଟେ ଆସ ଆସ ଆସ। ଆରେ ଦେଖିଲୁ ଦେଖିଲୁ ଦେଖିଲୁ, ଏକ ନୋ, ଆଉ ଗୋଟେ ରହିଲା, ପଳେଇ ଆସିଲେ। ଡୁଗୁ, ତୁ ତ ଆ ବାହାରକୁ, ସେ ଖରା ଟିକେ ହେଉଛି, ସେ ଖରା ହେଲେ ଖାଇବ। ଯା ସେଇଠି ଥାଅ, ତମମାନଙ୍କୁ କିଛି ଭଲ ଗୁଣ ନାହିଁ। ଏମାନଙ୍କୁ ମୁଁ ଏବେ ଉପରକୁ ଆଣିଛି, ଦୁଇଟାକ ତଳେ ରହିଗଲେଣି, 15-20 ଦିନ ହେଲାଣି ରହିଲେଣି, ବଡ଼ ହେଇଗଲେଣି, ଉଡ଼ି ପାରୁଛନ୍ତି, ନିଜେ ବି ଖାଇ ଶିଖିଗଲେଣି ପୁରା। ଏହା ଖାଇବା ଦେଇଥିଲି ଦେଖନ୍ତୁ, ଆପଲ୍ ବଗେରା ସବୁ ଖାଇ ଦେଇଛନ୍ତି ଦୁଇଟାକ, କିନ୍ତୁ ଆଙ୍କ ସାଥିରେ ଛାଡ଼ିବି। ଇଏ ଦେଖନ୍ତୁ, ଇଏ ପୁରା ଯେମିତି କଲର୍ ନା, ଇଏ କମ୍ ଅଛି, ଇଏ ଟିକେ କମ୍ ଅଛି, ଇଏ ତ ବହୁତ କମ୍ ଅଛି, କିନ୍ତୁ ଏଇଟା ଗୋଟେ ବହୁତ କଲର୍, ଏଇଟା ବୋବାଲ କଲର୍, ରେଡ଼୍ ପୁରା ପୁରା, ତା ପଛପଟଟା ରେଡ଼୍ ପୁରା ବଢ଼ିଆ ଦେଖାଯାଉଛି। ଏଇଟା ଟିକେ କମ୍। ତାଙ୍କ ପାଖରେ ଛାଡ଼ିବା, ଦେଖିବା ମରାମରି ହେଉଛ ନା ନାହିଁ। ଯଦି ଇଏ ଯଦି ରାଗିଥାଏ, ଏଇଟା ରାଗି ତାକୁ କାମୁଡ଼ିବାକୁ ଚେଷ୍ଟା କରେ, ତା ପାଖରେ ଏଇଟା ଜାଲି ସହିତ ରଖିବି କିଛି ଦିନ, ଦେନ୍ ତାକୁ ରିଲିଜ୍ କରିବା ସାଙ୍ଗସାଥି ହେଇଗଲା ପରେ। ଗୋଟେ ଦୁଇ ଦିନ ତା ଭିତରେ ହିଁ ଏବେ ଥାଆନ୍ତୁ। ଦେଖିବା, ମୁଁ ଛାଡ଼ି ତ ଦେଲି ତାଙ୍କ ପାଖରେ, ଦେଖିବା ତାକୁ ମାରୁଛନ୍ତି ନା ନାହିଁ, ତା ପାଖକୁ ଆସୁଛନ୍ତି, ସାଙ୍ଗ ହେଉଛନ୍ତି ନା ନାହିଁ, ସେଇଟା ଖାଲି।
ଦେଖିବା ବାକି ରହିଲା ଏବେ ତାଙ୍କ ସାଥିରେ ସାଙ୍ଗ ହେଉଛନ୍ତି ନା ନାହିଁ। ହେଲା, ମୁଁ ଏଇଠି ଲୁଚିକି ରହିଛି, ଦେଖିବା। ମୁଁ ସେ ସନକନିଅଟାକୁ ଦିନେ ଛାଡ଼ିଥିଲି, ତାକୁ ବହୁତ ମାରିଲେ ୟାର, ମାନେ ପୁରା କାମୁଡ଼ି ଦେଲା ଭଳିଆ ହେଲେ। ତେଣୁକରି ମୁଁ ତାକୁ ଡରିକି ପୁଣି ନେଇଗଲି। ମୁଁ ନାଇଁ ଥାଉ, ସେ ଛୁଆ ଗୁଡ଼ାକ କାମୁଡ଼ିବେ। ଇଏ ଦେଖିବା ଛୋଟ ଗୁଡ଼ାକ ତା ସେମ୍ ପ୍ରଜାତିର, ତାକୁ ମାରୁଛନ୍ତି ନା ନାହିଁ ସେଇଟା ଖାଲି ଦେଖିବାର ବାକି ରହିଲା। ଆରୁ ସ୍କୁଲ ଯାଇଥିଲା ବାସ୍। ଆରୁ ଆଖି ବନ୍ଦ କର, ଗୋଟେ ସରପ୍ରାଇଜ୍ ଦେବି। ଆଖି ବନ୍ଦ କରିବାକୁ ପଡ଼ିବ କିନ୍ତୁ। ଆଖି ବନ୍ଦ କର, ଆଖି ବନ୍ଦ, ଏବେ ଆଖି ବନ୍ଦ କରିବାକୁ ପଡ଼ିବ। ଆବେ ଏତେ ଜୋରସେ ତାବେଲେ, ଏତେ ଜୋରସେ, ଆରେ ଆରେ ଆରେ, ଏତେ ଜୋରସେ ଦୌଡ଼ନ୍ତି କି ଭାଇ? ଦେଖୁଛୁ, ଦେଖ କେତେଟା, ଦେଖିଲୁ କେତେଟା ଛୁଆ ଦେଇଛି, କେତେଟା କହିଲୁ? ଆରୁ ତ ନାହାନ୍ତି, ତା ଉପରେ ବସିଛନ୍ତି। ତାକୁ ଛାଡ଼ିଦେବା, ଦେଖିବା, ଛାଡ଼ିଦେବା ତାକୁ। ମାରିବେ ବୋଲି ମୁଁ ତାକୁ ରଖିଛି, ଲୁଚିକି ଦେଖୁଥିଲି। ରହିତା, ତୁ ଉଡ଼ିଯିବେ, ର, ମୁଁ ଯିବି, ମୁଁ ଛାଡ଼ିବି, ଦେଖିବା। ମୁଁ ତାକୁ ତୋ ପାଖରେ ଛାଡ଼ୁଛି, କିନ୍ତୁ ତାକୁ ମାରିବୁନୁ, ହେଲା? ମାରିବୁନୁ। ନାଇଁ, ମାରୁନି, ମାରୁନି, ମାରୁନି। ଟିକେ ମାନେ ନାଇଁ, ମାରୁନି, ମାରୁନି ଯେ, ମାରିବନି। ମାରିବେ ତାଙ୍କୁ, ମୋତେ ଲାଗୁଛି ମାରିବେ। ମୁଁ ତାକୁ ପୁଣି ସେ ଜାଲି ଭିତରେ ପୂରେଇକି ରଖିଦେଲି। କିଛି ଦିନ ପରେ, 2-4 ଦିନ ପରେ ଆକ୍ୱେଣ୍ଟେଡ଼ ହେଇଗଲେ, ସାଙ୍ଗସାଥି ହେଇଗଲେ, ମେ ବି ଚିହ୍ନା ଚିହ୍ନି ହେଇଗଲା, ମାରିବେନି। ସେ ପର୍ଯ୍ୟନ୍ତ ସେ ଭିତରେ ଥାଆନ୍ତୁ। ସେମିତି ପୁଣି ଭିତରେ ପୂରେଇ ଦେଲି, କାରଣ ମାରିବେ, ଛୋଟ ଛୁଆ ଦୁଇଟା ନା, ଏତେ ଛୋଟ। ତମେ ଦୁଇଟା କ'ଣ କରୁଛ? ସମସ୍ତେ ତ ଘର ଭିତରକୁ ଗଲେଣି, ତମର ହେଉଛି କ'ଣ? ତମେ ଯିବନି ଘର ଭିତରକୁ? ଯିବନି କି? ଛାଡ଼ିଦେଲେ ଯେ କେମିତି ଖରା ଖାଉଛନ୍ତି, ଖରାରେ ପୁରା ଡେଣାଟା ମେଲେଇକି ସବୁ ଗୁଡ଼ାକ। ଇଏ ବି ଦେଖ କେମିତି ଡେଣା ମେଲେଇକି, ବଢ଼ିଆ ସେ ଡେଣା ମେଲେଇକି ମାନେ ଖରା ବଢ଼ିଆ ମସ୍ତ ଖରା ହେଇଛି ଆଜି ନା, ବର୍ଷା ଦିନିଆ ଖରା। ଫାର୍ଷ୍ଟ ଟାଇମ୍ ବହୁତ ଦିନ ପରେ ଆଜି ଖରା ହେଇଛି ନା, ତେଣୁକରି ମାନେ ଖରା ଏମାନେ ଖାଉଛନ୍ତି। ଇଏ ଖାଆନ୍ତୁ। ଚାଲ ବାଜିଗରକୁ ବି ଟିକେ ଏମିତି ଖରା ଦେଇଦେବା। ଇଏ ଦେଖ ଡେଣା ମେଲେଇକି, ଡେଣାଟା ମେଲେଇକି ସେ ଖରାକୁ ଉପଭୋଗ କରୁଛି, ଏନ୍ଜୟ କରୁଛି। ବାଜିଗରକୁ ଏଇ ଜାଲି ଭିତରେ ହିଁ ତାକୁ ଖରା ଖାଇବାକୁ ଦେବା, କାରଣ ଏସବୁ ବାଳୁଙ୍ଗା କୁକୁଡ଼ା ଗୁଡ଼ାକ ଅଛନ୍ତି ନା। ଏଇଟା ତା ଛୁଆ ଯେଉଁ ଦେଇଛି, ଏ ବର୍ଷାର ଛୁଆ ଗୁଡ଼ା ଆସି ତାକୁ ମାରିଦେବ ବେକାର କେତେବେଳେ। ମୁଁ ଘର ତ ଏତେ ସମୟ ଖରା ଛିଡ଼ା ହେଇପାରିବିନି, ମିନିମମ୍ 15-20 ମିନିଟ୍। ସେ ଟିକେ ଡେଣା ଖୋଲିକି ସେ ଟିକେ ତାର ବି ଖାଉ। ଭାଇ କିକୁ ଗ୍ୟାଙ୍ଗ, କ'ଣ ଖବର? ମନ ଦୁଃଖ ତମର ଟୁଙ୍ଗୁରୁ ପାଇଁ? ହଁ, ତମକୁ ତ ବେଶୀ ମାରୁଥିଲା ସେ, ତମେ ଖୁସି ହେବା କଥା, କିନ୍ତୁ ମାରିଲା ବେଳେ ତ କେବେ ମନ ଦୁଃଖ କରୁଥିଲ, ଆଉ ଏବେ କାହିଁ ପୁରା ପୁରା ଚୁପଚାପ ହେଇକି ଭାବୁଛ ତାକୁ? ହଁ, ତା କଥା ଭାବୁଛ? ହଉ, ଆଉ ଗୋଟେ ଆଣିଦେବା ତମ ପାଇଁ, ହେଲା? ଆଉ ଗୋଟେ ଆଣିଦେବା। ହଁ, କେତେ ଦିନ ହେଲା ଏଇଟାକୁ ଦେଖିନଥିଲି। ଏ କଲର୍ ବାର୍ଡ଼ଟା କେତେ ବଡ଼ ହେଇଗଲାଣି, ମୋ ମାନେ ମସ୍ତ ଦେଖାଯାଉଛି ତ ଏଇଟା। ଏବେ ଟିକେ କେତେ ଗୁଡ଼ା ବଡ଼ ହେଇଯାଇଛି, ଦେଖୁଛନ୍ତି? ପାଖରୁ ଦେଖୁଛନ୍ତି, ସତେ କି ଆଉ ବ୍ରଏଲର କୁକୁଡ଼ା ଏଇଟା କେମିତି ଗୋଟେ ଅଜୀବ ଦେଖାଯାଉଛି, ବଡ଼ ହେଇଗଲାଣି। ଖାଇବା ପିଇବା ସରିଲା ଆଜି କୁକୁରମାନଙ୍କର, ଆମ ପାଗଳମାନଙ୍କର। ସେଠି ଖାଇସାରିକି ପିଟୁ ବସିଛି, ଏଠି କାଳୁ ଖାଉଛି। ସିଏ ତାର ଖାଇକି ତ ନିଜ ଗେଟ୍ ଖୋଲିକି ତା ଭିତରେ କ'ଣ ତାକୁ ଭଲ ଲାଗୁଛି 24 ଘଣ୍ଟା ଗେଟ୍ ଭିତରେ ରହିବାକୁ, ମୁଁ ବି ଜାଣିନି। ଏମାନଙ୍କ ବି ତାଙ୍କର ସେକେଣ୍ଡ ହାଫ୍ର ଖାଦ୍ୟ ଖାଉଛ। ତମେ ଆଉ କିଛି ଦରକାର କି? ମୁଁ ଗଲାବେଳେ ଆଉ ଚିଲେଇବ ନାହିଁ। ସବୁବେଳେ ଡାକି ଡାକି ମୋତେ ମାନେ ଦିମାଗ ଖରାପ କରୁଛନ୍ତି। ଏତେ ଖୁସି ହେଇଯାଉଛନ୍ତି ବେଳେବେଳେ, ମୋତେ ବହୁତ ଖୁସି ଲାଗୁଛି, ମାନେ ମୁଁ ଏକ୍ସପ୍ରେସ୍ କରିପାରିବିନି ଏମାନଙ୍କ ପାଇଁ। ମାନେ ମୁଁ ଯଦି ଯିବି ବି କୁଆଡ଼େ ଆସିବେ, ମୁଁ ଘରୁ ଆସିଲେ ବି ଆସିବେ, ମୋତେ ହିଁ ସବୁବେଳେ ଖୋଜୁଥିବେ, ମୋ ପାଖରେ ସରାଉଣ୍ଡିଂରେ। ମୁଁ ଏମିତି ଗେଜେ ଗେଜେ ବାଜୁଥିବି, କଥା ହେଉଥିବି, ତାଙ୍କୁ ସେଇଟା ଖୁସି। ଏ ସବୁତିକ ପୁରା ନିଜର ହେଇଗଲେଣି। ଭଗବାନ ତ ମୁଁ ସେମିତି ବଞ୍ଚେଇକି ରଖୁ, କାହାର କିଛି ନ ହଉ। ଏଇ ହିରୋ, କୁଆଡ଼େ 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 ଯାଉଥିଲ? କୁଆଡ଼େ ସିଆଡ଼େ ଖୋଲିକି କୁଆଡ଼େ ଯାଉଥିଲ? ହଁ, କୁଆଡ଼େ ବା? ଗୋଟିଏ ଚଟକଣି ମାରିବି। ତୁ କୁଆଡ଼େ ଯାଉଥିଲୁ? ଏ ଏଠିକେ ଏଠିକେ ଅସନା ହେଇଗଲା। କାଲି ଆକ୍ଚୁଆଲି ଯଦି ଏଇଭଳିଆ ପାଗ ଥାଏ କାଲି, ଏବେ ତ ବଢ଼ିଆ ପାଗ ଥିଲା, କେମିତି ପୁଣି ଖରା ହେଇଗଲା। କାଲି ଯାହା ବି ହେଲେ ଆକୁ ଗାଧେଇ ଦେଇତେ ପଡ଼ିବ, ସମସ୍ତଙ୍କୁ ଗାଧେଇ ଦେବା, ତିନି ଜଣଙ୍କୁ ଗାଧେଇ ଦେବି, ହେଲା? ତୁ କୁଆଡ଼େ ଯାଉଥିଲୁ? ହଁ, କାଳୁଟା ମୋର ଭଲଟେ, ଟିକେ ମୁଣ୍ଡ ଦୋଷ ଟିକେ ଅଛି ଆଉ ନା, ଟିକେ ଟିକେ ମୁଣ୍ଡ ଦୋଷ, ବାରବୁଲା ଗୁଣ, ଟିକେ ବାହାରେ ଯାଇ ବୁଲିବା ଗୁଣ। ରହ ଟିକେ, ଶୁଣ, ତୋ କାନ ଗୁଡ଼ା କ'ଣ ପିଟବୁଲ ଭଳିଆ ହେଇଗଲାଣି? ତୋ କାନ ଗୁଡ଼ା କ'ଣ ପିଟବୁଲ ଭଳିଆ ହେଇଗଲାଣି? କ'ଣ ହେଇଗଲାଣି ତୋର ବାବା? ସିଧା ସିଧା କାନ ଗୁଡ଼ା ଯେ ତାର। ଏଇ, ତୋ କାନ ଗୁଡ଼ା ପୁରା ସିଧା ପିଟବୁଲ ଭଳିଆ ହେଇଗଲାଣି ଯେ। ଏଇଟା ହରିଣ କାନ ତୋର, ତୋର କ'ଣ ହରିଣ କାନ କିରେ? ତୋର ହରିଣ କାନ। ଆକ୍ଚୁଆଲି ମୋତେ ଗୋଟେ ପ୍ଲିଜ୍ କମେଣ୍ଟ କରିବେ, ଯିଏ ଯିଏ ବି ଦେଖୁଛନ୍ତି ପ୍ଲିଜ୍ କମେଣ୍ଟ କରିବେ, ଯେତେବେଳେ ଆଉ 7 ଦିନ 8 ଦିନ ପରେ ମୁଁ ମେନ୍ ଚ୍ୟାନେଲରେ ଭିଡ଼ିଓ ଛାଡ଼ି ପାରିବି, ଆକ୍ଚୁଆଲି କେଉଁଟାରେ ଛାଡ଼ିବାଟା ବେଟର୍ ହେବ? ସେଇଥିରେ ବେଟର୍ ହେବ ମେନ୍ ଚ୍ୟାନେଲରେ। ମୁଁ ଭାବୁଛି ମେନ୍ ଚ୍ୟାନେଲରେ ବ୍ଲଗିଂ ବା ଡେଲି ବ୍ଲଗ୍ଟା, ଲଙ୍ଗ୍ ଲଙ୍ଗ୍ ଭିଡ଼ିଓଟା ଯେମିତିକି 10ରୁ 12 ମିନିଟ୍ କରିକି ଛାଡ଼ିବି। ଆଉ ଏଇ ଚ୍ୟାନେଲଟା, ଯେଉଁ ଚ୍ୟାନେଲରେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସେଇ ଚ୍ୟାନେଲରେ ସର୍ଟ ଭିଡ଼ିଓ, ଡେରୁ ଷ୍ଟାର୍ଟ କରି ଏଣ୍ଡ ପର୍ଯ୍ୟନ୍ତ ଯେଉଁ ସର୍ଟ ଟାଇପ୍ର ଭିଡ଼ିଓ, ସେଇ ଟାଇପ୍ର ଛାଡ଼ିବାକୁ ଆପଣଙ୍କ ଉପରେ ଛାଡ଼ିଲି। ଆପଣମାନେ କହିବେ ଆକ୍ଚୁଆଲି ଜେନୁଇନଲି କେଉଁଟା ଭଲ ହେବ ବା କେଉଁଟା ଠିକ୍ ହେବ, କେଉଁଟା ରଙ୍ଗ ହେବ, ୟା ଏଥିରେ ବ୍ଲଗିଂ କରି ସେଥିରେ ସର୍ଟ ଭିଡ଼ିଓ ଛାଡ଼ିବା। କାରଣ ସେଥିରେ ପ୍ରୋବ୍ଲେମ୍ ଗୋଟେ ଡର କି ମୋତେ ଦୁଇଟା ଷ୍ଟ୍ରାଇକ୍ ହେଇସାରିଲା, ଗୋଟେ ଷ୍ଟ୍ରାଇକ୍ ହେଲେ ଚ୍ୟାନେଲ୍ ଗଲା, ସବୁଦିନ ପାଇଁ ଯିବ। ସେଠି କିଛି ବି ଭୁଲ ହେବନି। ବେଶ ଯଦି ସେଠି ବି କରିବା, କେବେ କୁକୁଡ଼ା ଫୁକୁଡ଼ାକୁ ହାତରେ ଧରିବା ହିଁ ନାହିଁ। ସେଇଟା ହିଁ ମେନ୍ ରିଜିନ୍ କି ମାନେ ଷ୍ଟ୍ରାଇକ୍ ଆସିବାର ମୁଖ୍ୟ ରିଜିନ୍ ହେଉଛି କୁକୁଡ଼ା। କୁକୁଡ଼ାକୁ ହାତରେ ଧରିବା ୟା କୁକୁଡ଼ାକୁ ବାନ୍ଧିକି ରଖିବା, କିଛି ବି ଛୋଟ ମୋଟ କୁକୁଡ଼ା ଜନିତ କିଛି ବି ଜିନିଷ ଷ୍ଟ୍ରାଇକ୍ ଆସିବ। ଏଥିରେ ଆସୁନି, ଯେହେତୁ ଇଏ ମନିଟାଇଜେସନ୍ ହେଇନି, ସେଇଟା ମନିଟାଇଜେସନ୍ ହେଇଥିଲା। ସୋ ସେଇଥିରେ ଭିଡ଼ିଓ ଛାଡ଼ିବା ମୁଁ ଭାବୁଛି, ମନିଟାଇଜେସନ୍ ଯେହେତୁ ହେଇଯାଇଛି। ଏତେ ସାରା ଜୀବଜନ୍ତୁ ରଖିବାକୁ ହେଲେ ତ କିଛି ତ ପଇସା ଇନକମ୍ ସୋର୍ସ ନହେଲେ ବି, ଆପଣ ଜାଣିଛନ୍ତି, ଯେତେ ପଇସା ବାଲା ଆପଣ ହେଇଥାନ୍ତୁ, ଯଦି ମାନେ ସଉକ ଆଗରେ ଯେତେ ବି ପଇସା ଥାଉ ଆପଣଙ୍କ ପାଖରେ, ସବୁ ପଶିଯିବ, କାହିଁକିନା ସଉକ ଗୋଟେ ବଡ଼ ଜିନିଷ, ଆପଣ ବି ଜାଣିଛନ୍ତି। ଛୋଟ ମୋଟ ଛୋଟ ମୋଟ ଯାହା ଦେଖିବେ ଆଣିବେ। ତାଙ୍କର ଖାଇବା ପିଇବା, ମେଡ଼ିସିନ ବଗେରା ବହୁତ କିଛି ଅଛି। ମୋତେ ପ୍ଲିଜ୍ ରେକମେଣ୍ଡ କରିବେ କି ଯେଉଁ ମେନ୍ ବ୍ଲଗ୍ ଚ୍ୟାନେଲ୍ ଯେଉଁଟା ପେଟ୍ ଲଭର୍ ଆରବ, ସେଥିରେ 12 ମିନିଟିଆ ବା ଲଙ୍ଗ୍ ଭିଡ଼ିଓ ଛାଡ଼ିବି, ଏଥିରେ ସର୍ଟ ଭିଡ଼ିଓ ଛାଡ଼ିବି, ଆଉ ଏଥିରେ ଲଙ୍ଗ୍ ଭିଡ଼ିଓ ଛାଡ଼ି ସେଥିରେ ସର୍ଟ ଭିଡ଼ିଓ ଛାଡ଼ିବି? ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ କହିବି। ଠିକ୍ ଅଛି, ଆଜି ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।